ଏ ଭାଇ।
ସାଙ୍ଗମାନେ, ମୁଁ ଭାଲିଆ ବୁଲୁଛି।
ଆଜ୍ଞା।
କ'ଣ କହିବ?
କଣ କରିବି? ପଖାଳ ତ ହେଲା, ତରକାରୀ ନାହିଁ, ବାଢି ଦେଇଛି ଖାଇବା ପାଇଁ।
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଗାଇଜ୍, ମୁଁ ବର୍ତ୍ତମାନ ଏବେ ଅଛି ଟିକେ ଘରେ। ତ ଚାଲନ୍ତୁ ଦେଖିବା ବାରିପଟେ କ'ଣ କରୁଛନ୍ତି। ତ ଦଦା ଏପଟେ ଦେଖନ୍ତୁ ପଖାଳ ବାଢ଼ୁଛନ୍ତି। ଏବେ ପଖାଳ ଖିଆଟା ହବ। ତ ଗାଧୋଇ ପାଧେଇକି ଆମେ ପୁରା ଆଇଲୁ। ଏବେ ଟାଇମ୍ ହେଇଛି ଆମର, ଏବେ 9ଟା ଟାଇମ୍ ହେଇଛି। ତ ଏପଟେ ତରକାରୀ ରୋଷେଇ କରୁଛି, ବଡ଼ି ତରକାରୀଟା ବସିଛି। ତରକାରୀଟା ହେଲେ ଆମେ ଏବେ ଖାଇବୁ ପଖାଳ।
ପାଣି ଦିଆ।
ତରକାରୀଟା ତ ହେଇନି।
କଣ ଖାଇବା?
ତ ହଉ ଟିକେ, ଏଇଟା ଘର ଇଏ ସିଝି ଯାଉ। ଦେଖନ୍ତୁ, ଏଇଟା ତରକାରୀଟା ଯେଉଁ ହେଇଛି, ପାଣି ଏବେ ଦିଆହେଇଛି ନା ତରକାରୀରେ, ମରିନି ପାଣିଟା। ଆଉ ଟିକେ ସିଝିଲା ପରେ ତାପରେ ଖାଲି ସିନା ହବ। ଦଦା ଖାଲି ଛାନି ଆଉଛନ୍ତି ଖାଇବା ପାଇଁ। ନହେଲେ ଦଦା।
ଆଜ୍ଞା।
କ'ଣ କହିବ?
କଣ କରିବି? ପଖାଳ ତ ହେଲା, ତରକାରୀ ନାହିଁ, ବାଢି ଦେଇଛି ଖାଇବା ପାଇଁ।
ହଉ, ତରକାରୀଟା ହେଲେ ଖାଇବା ତ, ଆଉ ଏତେ କାଇଁ ଛାନିଆ ନାଇଁ। ହଁ, ହଉଛି ହଉ, ଆଉ 5-6 ମିନିଟ୍ ଖଣ୍ଡେ ଲାଗିବ। ଆଉ ଏପଟେ ଦେଖ, ଆମର ଟୁକନା ଦାରେ ସବୁ କ୍ରିକେଟ ଖେଳୁଛନ୍ତି। ଓ ଦାଦା, ଛକାଟା ବାଡ଼େଇଲା। ତ ସାଙ୍ଗମାନେ, ଟୁକନା ଦା କହିଲେ କି ଭିଡ଼ିଓଟା ମୋର ଛାଡ଼ିବନି, କାହିଁକିନା ତାକୁ ଟିକେ ଲାଜ ଲାଗୁଛି ଭିଡ଼ିଓଟା, ମାନେ ତାକେ ସାର୍ଟ ପିନ୍ଧେ ନାହାନ୍ତି ନା, ସେଥିପାଇଁ। ସାଙ୍ଗମାନେ, ଆମର ଏବେ ତରକାରୀଟା ବସିଛି। ବାସ୍, ଖାଲି ତରକାରୀଟା ହେଲା ପରେ ପଖାଳଟା ଏବେ ଖିଆ ହବ। ସାଙ୍ଗମାନେ, ଖରାଦିନେ ପଖାଳଟା ଖାଇଲେ ପୁରା ବଢ଼ିଆ ଲାଗୁଛି। ଆପଣ ତ ଜାଣିଥିବେ, ଖରା ଦିନକୁ ଗରମ ଗରମ ପାଗରେ ମାନେ ପଖାଳ ଖାଇଲେ କେମିତି ଲାଗେ, ପୁରା ମସ୍ତ ଲାଗେ। ତ ଏବେ ଆମେ ପଖାଳ ଖାଇବାକୁ ଲାଗିଲୁ। ତୁମର କ'ଣ ଫେଭରେଟ୍?
କଣ, ସାଧା ନା ଆମିଷ?
ସାଧା।
ସାଧା।
ହୁଁ।
ପନିର।
ପନିର। ଆଉ ଆମିଷ?
କଷା।
ଆମିଷ କୋଉଟା ପସନ୍ଦ?
ଚିଲି, କୋବି ଚିଲି।
କୋବି ଚିଲି ହେଲେ ସାଧା ଏରା ସବୁ।
ପଣସ ପକୋଡ଼ା।
ହୁଁ, ଆଉ ଆମିଷ କ'ଣ ପସନ୍ଦ?
ଆମିଷ ତ ସବୁ ତ ଆମିଷ, ଯୋଉଟା ଖାଇବ ସେଟା ଭଲ।
ଆଉ ସାଙ୍ଗମାନେ, ମୁଁ ତ ଚିକେନ, ମଟନ, ମାଛ, ମାଂସ ଏରା ଖାଉନି, ଆପଣ ଜାଣିଥିବେ। ଯଦି ନ ଜାଣିଥିବେ, ମୁଁ ଏବେ କହିଦେଉଛି ଆପଣମାନଙ୍କୁ। ଦାଦା ହେଲେ ଆମର ସବୁ ଖାଇବେ ନାଇଁ, ଚିକେନ ମଟନ ସବୁ ଖାଇବେ। ହଁ, କୁହ। ହଁ, କୁହ।
ମୁଁ ହେଲି ସର୍ବାହାରୀ, ସବୁ ଖାଇବି। ଆଉ ଇଏ ହେଲା ଶାକାହାରୀ।
ଶାକାହାରୀ ମାନେ ସାଧା ଖାଉଛି ଖାଲି, ଆଉ ଆମିଷ।
ରାଧେ କୃଷ୍ଣ।
ତ ଗାଇଜ୍, ଏବେ ଆମେ ଯାଉଛୁ ଟିକେ ଭିଡ଼ିଓ ବନେଇବାକୁ। I mean, ଆମର ଜଣେ ୟୁଟ୍ୟୁବର ଭାଇ କହିଛନ୍ତି କି ଭିଡ଼ିଓ ବନେଇବାକୁ ଟିକେ। ତ ଆମର ତାଙ୍କ ନାଁ ହେଉଛି ମନୁ ଭାଇ। ତ ଆମ ଏରିଆରେ ସେ ହେଉଛନ୍ତି ଫେମସ୍ ୟୁଟ୍ୟୁବର। ତ ସେ ମୋଠୁ ବି ଅଧିକ ତାଙ୍କର ସବସ୍କ୍ରାଇବର ଅଛନ୍ତି। ତ ସେ ଭାଇ କହିଛନ୍ତି ଟିକେ ଭିଡ଼ିଓ ବନେଇବାକୁ। ତ ଚାଲ ଯିବା, ଆମେ ଏବେ ଯାଉଛୁ। ଦଦା ମୁଁ ଏବେ ଯିବୁ। ଦଦା ଏବେ ରେଡ଼ି ହେଇ ବାହାରି ପଡ଼ିଲେ। ଆମର ଏବେ ଏଇଠି ଏବେ ଗାଡ଼ି ଅଛି, ଗାଡ଼ିଟା ଏବେ କାଢ଼ିବା ହେବ, ତାର ରାସ୍ତାକୁ ନେଇକି ତାରେ ଯିବୁ। ଆସ ଯିବା। ଏଠି ଦେଖ, କେତେ ଯାକ କାଜୁ ଶୁଖା ହେଇଛି, ଦେଖି ତ ପାରୁଥିବେ ଆପଣମାନେ। ତ ଦାଦା ଆମର ଏବେ ଗାଡ଼ି ବୁଲେଇ ଦେଲେ। ତ ଚାଲନ୍ତୁ ଏବେ ଯିବା, ଚାଲ। ତ ଗାଇସ୍, ଆମେ ଏବେ ଯାଉଛୁ ଲୋକେସନକୁ। ଗାଇସ୍, ତ ଆମର ଏବେ ୟୁଟ୍ୟୁବର ଭାଇ ଯେଉଁ ମନୁ ଭାଇ, ତ ଏଇଠି ଏବେ ଅଛନ୍ତି ତାକେ। ଆମେ ଏବେ ପଳେଇ ଆସିଛୁ ତାଙ୍କ ପାଖକୁ। ତ ତାଙ୍କେ ଏବେ ଆସିଛନ୍ତି, ତ ଚାଲନ୍ତୁ। ଏଠି ଦେଖ ଆମର ଆଲୋକ ଭାଇ। ଏଇ ଦେଖ ଆମର ମନୁ ଭାଇ ଏବେ ଖାଇକି ଉଠିଲେ ବାସ୍। କୋଉଠି ଯା କୁହ, ଲୋକେସନଟା କୋଉଠି? ଏ ଦେଖ, ଆମର ଅଛି ୟୁଟ୍ୟୁବର ଭାଇ, ଇଏ ଆମର ଗଡ଼ିଶ।
ପ୍ରଡ୍ୟୁସର
ପ୍ରଡ୍ୟୁସର। ହଁ, ପ୍ରଡ୍ୟୁସର ଭାଇ ଆମର ଏଠି ଦେଖ ଶୋଇଛନ୍ତି ପୁରା।
କଣ କରିବ, ଆସ।
ଦେଖ, ଇଏ ହଉଛନ୍ତି ଆମର ମେନ୍ ଲୋକ, ଯିଏକି ଏଇଟା କ'ଣ କରୁଛନ୍ତି ଏ ଭାଇ। ଆଉ ଦେଖ, ଇଏ ହଉଛନ୍ତି ଆମର ୟୁଟ୍ୟୁବର ଭାଇ। ଇଆ ଟିକେ ଅନେକ କିଛି ଟିକେ କହିଦିଅ ଆମ ଫଲୋଅର୍ସକୁ। ଟିକେ କୁହ ମନୋଜ ଭାଇ। ହଁ, ୟା ଟିକେ କହୁନ। ଏପଟେ ଦେଖନ୍ତୁ, ଆମର ଯେଉଁ ସ୍କ୍ରିପ୍ଟ କରାହେଇଛି ଏଇଟା ସବୁ। ଗାଇସ୍, ଦେଖ, ମନୋଜ ଭାଇ ଆମର ଏବେ ବ୍ଲଗିଂ କରୁଛନ୍ତି। ତ ଭାଇ, ଆମେ ଏବେ ଗୋଟେ ସ୍କ୍ରିପ୍ଟେଡ଼ ଦେଇଛନ୍ତି, ସେଇଟା ଏବେ ଘୋଷୁଛନ୍ତି ଆମର ଏବେ ଆଲୋକ ଭାଇ। ତ ମୋତେ ଗୋଟେ ଦେଇଛନ୍ତି ଯେ ସେଇଟା ମୁଁ ମନେ ରଖିପାରୁନି, ତ ବହୁତ କଷ୍ଟରେ ଏବେ ଯାଇକି ମନେ ଅଛି। ତ ଗାଇଜ୍, ଆମେ ଏବେ ଗୋଟେ ଭିଡ଼ିଓ ବନାଉଥିଲୁ। ତ ସେମାନେ ଟିକେ ଭଲ ହେଲା କି ନାହିଁ, କେମିତି କ'ଣ କହିଲ? ଆମେ ତ ସବୁ ଏବେ ନୂଆ ବନାଉଛୁ, ତ ସେତେ ଭଲସେ ହେଇନି ଭିଡ଼ିଓଟି। ଭାବୁଛୁ ପୋଷ୍ଟ କରିବୁ ନା ନାହିଁ, ତ ଦେଖାଯାଉ କ'ଣ ହେଉଛି ଆଗକୁ।
ତ ଏବେ ଯାଉଛି, ଆମେ ଏବେ ଘରକୁ ପଳେଇବୁ। ଟାଇମ୍ ଅଧିକ ହେଇଗଲାଣି, 2ଟା ଟାଇମ୍ ହେଇଗଲାଣି। ସେମାନେ ବି ଘରକୁ ଯିବେ, ଆମେ ବି ଘରକୁ ଯିବୁ। ସେ ବି ଯିବେ, ଆମେ ବି ହେଲେ ଘରକୁ ଯିବୁ। ତ ଚାଲ, ଏବେ ଗାଁକୁ ଯିବା। Bye bye. ତ ଗାଇଜ୍, ମୁଁ ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ସେତେ ଖାସ୍ ନ ଲାଗିପାରେ, କାହିଁକିନା ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓ ବନାଉଥିଲୁ ମନୋଜ ଭାଇ, ସରି, ମନୁ ଭାଇ, ଯେଉଁ ତାଙ୍କ ନାଁ ବି ମନୋଜ, ମୋନା ଯାହା ତାଙ୍କ ନାଁ ବି ସେଇଆ। ତ ତାକେ ଗୋଟେ ଭିଡ଼ିଓ ଗୋଟେ ଇଏ କରିଥିଲେ, କ'ଣ ସେ ନିଜେ ଲେଖିଥିଲେ, ସେଇ ମାନେ ଟାଇଟେଲଟାକୁ କରିଥିଲେ। ତ ସେ ଭିଡ଼ିଓଟାକୁ ଆମେ କରିପାରିଲୁନୁ, ତ ଭଲସେ କରିପାରିଲୁନୁ, କାହିଁକିନା ନୂଆ ନୂଆ ସବୁ ଶିଖୁଛୁ ନା। ତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁନି, କାରଣ ଭଲ ତ ହେଇନି, ଦେଖିକି ଲାଭ କ'ଣ? ତ ସାଙ୍ଗମାନେ, ଆଜି ଖରା ବି ଜୋରସେ ହେଉଛି ଭାଇ। ଏ ଖରା ଦିନଟା ନା ପୁରା ବହୁତ ବିଜାର ଲାଗୁଛି, ଗରମ ବି ହେଉଛି। ଏବେ ଦେଖନ୍ତୁ, ମୁଁ ପୁରା ଗରମରେ ଦେଖନ୍ତୁ, ପୁରା ମୋ ମୁହଁଟା କେମିତି ପୁରା ଝାଳେଇଗଲାଣି। ତ ଗାଇସ୍, ଏବେ ମୁଁ ପଳେଇ ଆସିଛି ଆମ କାଜୁ ପଦରକୁ। ତ ସାଙ୍ଗମାନେ ଦେଖ, ଏଇଟା ମୁଁ ଏବେ ଗୋଟେ ବାଲ୍ଟି କାଜୁ ଗୋଟେ ଦେଇଛି। ତ ଏବେ ଗୋଟେ ଜାଗାରେ ଗଦା କରାହେବ ଆକୁ। ତ ଏଠି ଗଦା କରାହେବ, ତାପରେ ପଛରେ ମୋଡ଼ା ହେବ ଆକୁ। ଗାଇସ୍ ଦେଖ, ଟୁଇଁ ହେଲେ ପଳେଇ ଆସିଲା ଏଠିକି ଭାଲିଆ ଗୋଟେଇବା ପାଇଁ। I mean କାଜୁ, କାଜୁକୁ ହିଁ ଭାଲିଆ କୁହାଯାଏ। ସେଇଠି ନା, ଇଆଡ଼େ ଆସ, ଗୋଟେ ଆଗ। ହଁ, ଏଠି ଗୋଟେ ହେଲା। ସେଟା ନା, ଇଆଡ଼େ ନା। ତ ହାଇ ଗାଇଜ୍, ମୁଁ ଆଇଛି କାଜୁ ଗୋଟେଇବାକୁ କହିଲେ।
ହ୍ୟାଲୋ ଗାଇସ୍, ମୁଁ ଆଇଛି କାଜୁ ଗୋଟେଇବାକୁ।
ତ ଆପଣମାନେ ଦେଖନ୍ତୁ।
ଆପଣ ଦେଖନ୍ତୁ।
ମୁଁ କାଜୁ ଗୋଟେଇବି।
ମୁଁ କାଜୁ ଗୋଟେଇବି।
ହୁଁ, ତ ଚାଲନ୍ତୁ ଦେଖି ଯିବା।
ତାକୁ ଦେଖି ଯିବା।
ଆସ। ହଁ, ସିଆଡ଼େ ପଛ ଗୋଟେ, ଆଗ ଇଆଡ଼େ ଆସି ଗୋଟେ ଗୋଟେ ଯିବା। ତ ଟୁଇଁ ଦେଖା ହଉଛି ପଛରେ। ହାଇ କରିଦେ, ହାଇ।
ହାଏ ସାଙ୍ଗମାନେ।
ଉପରକୁ ନେଇ ହାଇ କରିଦେ।
ହାଏ ହାଏ ସାଙ୍ଗମାନେ, ମୁଁ ଏବେ ଭାଲିଆ ମୁଢିବି।
ନହେଲେ ଗୋଟେ ଭାଲିଆ।
ସେଇଟା।
ହୁଁ, ହଁ, ଅଛି।
କେତେ ଭାଲିଆ ହେଇଛି?
ହୁଁ, ଉଠ। କାଜୁ ଦେଖ, ଏପଟ ସାଇଡ଼ କେତେ ଜାଗା କାଜୁ ପଡ଼ିଛି। ତୁମେ ଦେଖ, କୋଉଟା ଗୋଟେ ବୋଲି ଭାବ ଜାଣିପାରୁନି ସେ। ଗୋଟା ଗୋଟା ଗୋଟା। ଦେଖ ଗାଇସ୍, କାଜୁ। ତ ଗାଇଜ୍, ଏବେ ଆମର ଏବେ କାଜୁ ଯାକ ସବୁ ମୋଡ଼ିକି ଥୁଆ ହେବ। କାଜୁରୁ ପେଣ୍ଡୁ ହଟା ହେଇଯିବ। ଟୁଇଁ ଆଉଥରେ ମୋଡ଼ି ଲଗାଇ। ଦେଖନ୍ତୁ ଆମର ଟୋଇ କେମିତି ମୋଡ଼ୁଛି।
ଆଉ ସାଙ୍ଗମାନେ, ମୁଁ ଭାଲିଆ ବୁଲୁଛି।
ମୋଡ଼େ। ଏ ଗାଇସ୍, ଆଜି ଆମର କାଜୁ ଏତକ କାଜୁ ହେଲା। ଦେଖନ୍ତୁ, ଆଜି ଆମର ଏତକ କାଜୁ ବାହାରିଛି। ଗାଇସ୍ ଦେଖ, ଏଇଟା ହଉଛି ଗୋଟେ ବଣ ଫଳଟେ, ୟାର ନାଁ ହଉଛି ଭୁଇଁ ଢିମ୍ବିରି। ଆକୁ ଖାଇଲେ ପୁରା ଟେଷ୍ଟି ଲାଗୁଛି ଗାଇସ୍। ଆର ଦେଖ, ଚେରରେ ଫଳୁଛି ଗାଇସ୍ ଏଇଟା ଗଛରେ ପୁଣି। ଏଇଟା ମୁଁ ଆଗରୁ ବି ମୁଁ ଏଇଟା ଖାଇନଥିଲି, ମୁଁ ଆଜି ଦେଖୁଛି, କାହିଁକି ନା ବଣମାନଙ୍କରେ ସବୁ ଏଇଟା ପକ୍ଷୀମାନେ ଏଇଟାକୁ ଖାଇଦିଅନ୍ତି। ତ ଏଇ ବର୍ଷ ସେତେ ଖାଇନାହାନ୍ତି। ତ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଖାଇଲେ, ପୁରା ଟେଷ୍ଟି ଆର ପୁରା ଅଲଗା ପ୍ରକାର। ଆର ଯେଉଁ ଦେଖାଯାଉଛି ଦେଖ କେମିତି। ତ ବାବା ବୋଉ ଏଇଟାକୁ ଆଣିଥିଲେ ଆଜି, ବଢ଼ିଆ ଲାଗୁଛି। ତ ଗାଇସ୍, ଏଇ ଚ୍ୟାନେଲକୁ ଏମିତିକା ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।